ଓମ୍ ଗୁରୁଦେବାୟ ନମଃ। ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗର ଶ୍ଲୋକ ନମ୍ବର 47 ଏବେ ମୁଁ ପାଠ କରିବା ପାଇଁ ଯାଉଛି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗୋସ୍ତ୍ୱ କର୍ମଣି। କର୍ମଣ୍ୟେବାଧିକାରସ୍ତେ, ଭଗବାନ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ ଭଗବତ ଗୀତାରେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗୋସ୍ତ୍ୱ କର୍ମଣି। ଏଠାରେ ଏହାର ଅର୍ଥ ହେଉଛି, କର୍ତ୍ତବ୍ୟ କର୍ମ ସମ୍ପାଦନ କରିବାର ଅଧିକାର ତୁମର ଅଛି, କିନ୍ତୁ କର୍ମ ଫଳ ଉପରେ ତୁମର ଅଧିକାର ନାହିଁ। କେବେ ହେଲେ ତୁମେ ନିଜକୁ ତୁମ କର୍ମଫଳର କାରଣ ବୋଲି ଭାବ ନାହିଁ ଏବଂ କର୍ତ୍ତବ୍ୟରେ ଅବହେଳା କରିବା ପ୍ରତି କେବେ ହେଲେ ଆସକ୍ତ ହୁଅ ନାହିଁ। କର୍ତ୍ତବ୍ୟରେ ଅବହେଳା କରିବା ପ୍ରତି କେବେ ହେଲେ ଆସକ୍ତ ହୁଅ ନାହିଁ। ଏହାର ଭାବାର୍ଥ ହେଉଛି, ଏଠାରେ ତିନୋଟି ବିଚାର ରହିଛି। ଏଠାରେ ତିନୋଟି ବିଚାର ଅଛି, ଯଥା ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ, ମନ ଇଚ୍ଛା କାମ ଏବଂ ନିଷ୍କ୍ରିୟତା, କର୍ମ ନ କରିବା। ବ୍ୟକ୍ତି ଭୂତ ପ୍ରକୃତିର ତ୍ରିଗୁଣର ଅଧୀନ ହୋଇଥିଲା ବେଳେ ତାକୁ ଯାହା କର୍ମ କରିବାକୁ ହେବ, ତାହାକୁ ହିଁ ତାହାର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ବୋଲି କୁହାଯାଏ। ଯେଉଁ କର୍ମ ଶାସ୍ତ୍ରସମ୍ମତ ନୁହଁ ବା ମହାଜନମାନେ ଅନୁମୋଦନ କରିନାହାନ୍ତି, ତାହାକୁ ହିଁ ମନ ଇଚ୍ଛା କାମ ବୋଲି କୁହାଯାଏ ଏବଂ ନିର୍ଦ୍ଦିଷ୍ଟ କର୍ମ ସମ୍ପାଦନ ନ କରିବାକୁ ଅକର୍ମଣି, କର୍ମ ନ କରିବା ବା ଅକର୍ମଣି ବୋଲି କୁହାଯାଏ। ଭଗବାନ ଉପଦେଶ ଦେଉଛନ୍ତି ଯେ ଅର୍ଜୁନ ନିଷ୍କ୍ରିୟ ହେବା ଉଚିତ ନୁହେଁ, କିନ୍ତୁ ସେ ଫଳର ଆସକ୍ତ ନ ହୋଇ ତାଙ୍କର ନିର୍ଦ୍ଦିଷ୍ଟ କର୍ମ ସମ୍ପାଦନ କରିବା ଉଚିତ। ଯେ ତାର କର୍ମଫଳ ପ୍ରତି ଆସକ୍ତ ହୁଏ, ସେ ତାର କର୍ମର କାରଣ ହୁଏ। ତେଣୁ ସେ ତାର କର୍ମଫଳ ଭୋଗ କରେ, ଅର୍ଥାତ୍ ଭଲ କାମର ଭଲ ଫଳ ପାଏ ଏବଂ ମନ୍ଦ କାମ ବା ପାପ କାମର ଫଳସ୍ୱରୂପ ଦୁଃଖ ବା ଦଣ୍ଡ ଭୋଗ କରେ। କର୍ତ୍ତବ୍ୟ କର୍ମକୁ ତିନୋଟି ଭାଗରେ ବିଭକ୍ତ କରାଯାଇପାରେ, ଯଥା ନିତ୍ୟକର୍ମ, ସଙ୍କଟକାଳୀନ କର୍ମ ଏବଂ ଈପ୍ସିତ କର୍ମ। ଶାସ୍ତ୍ରବିଧି ଅନୁଯାୟୀ ନିତ୍ୟକର୍ମ ଫଳର ଆଶା ନ ରଖି କରାଯାଏ।
ଆଉ ଦେଲା କି ନନା? ଦେଲା କି?
ଶାସ୍ତ୍ରବିଧି ଅନୁଯାୟୀ ନିତ୍ୟକର୍ମ କର୍ମର ଆଶା ନ ରଖି କରାଯାଏ। ବ୍ୟକ୍ତି ଏହିପରି ଭାବେ, ଏହା ମୋତେ କରିବାକୁ ହେବ, ଏହା ମୋତେ କରିବାକୁ ହେବ। ଏ ପ୍ରକାର କର୍ମ ସତ୍ୱଗୁଣାଶ୍ରୟୀ ଅଟେ। ଫଳର ଆଶା ରଖି କର୍ମ କଲେ ତାହା ବନ୍ଧନର କାରଣ ହୁଏ। ଫଳର ଆଶା ରଖି କର୍ମ କଲେ ତାହା ବନ୍ଧନର କାରଣ ହୁଏ। ତେଣୁ ସେ କର୍ମ ପ୍ରକାର ତେଣୁ ସେ ପ୍ରକାର କର୍ମ ଶୁଭପ୍ରଦ ନୁହେଁ। ପ୍ରତ୍ୟେକଙ୍କର ନିର୍ଦ୍ଦିଷ୍ଟ କର୍ମ ସମ୍ପାଦନରେ ଅଧିକାର ଅଛି, କିନ୍ତୁ ତାହା ଫଳର ଆଶା ନ ରଖି କରାଯିବା ଉଚିତ। ଏ ପ୍ରକାର ଅସଙ୍ଗ କର୍ତ୍ତବ୍ୟ କର୍ମ, ଅର୍ଥାତ୍ ଫଳର ଆଶା ନ ରଖି କରାଯିବା କର୍ତ୍ତବ୍ୟ କର୍ମ ବ୍ୟକ୍ତିକୁ ନିଶ୍ଚିତ ରୂପେ ମୁକ୍ତି ମାର୍ଗର ପଥିକ କରାଏ। ତେଣୁ ଭଗବାନ ଏଠାରେ ଅର୍ଜୁନଙ୍କୁ ଉପଦେଶ ଦେଇଛନ୍ତି ଯେ ଫଳ ପ୍ରତି ଆସକ୍ତ ନ ହୋଇ କର୍ତ୍ତବ୍ୟ ହିସାବରେ ଯୁଦ୍ଧ କର। ଯୁଦ୍ଧ ନ କରିବା ଅର୍ଜୁନଙ୍କ ନିମନ୍ତେ ଆସକ୍ତିର ଅନ୍ୟ ଏକ ରୂପ ଅଟେ। ଏ ପ୍ରକାର ଆସକ୍ତି ବ୍ୟକ୍ତିକୁ କେବେ ହେଲେ ମୁକ୍ତି ପଥର ପଥିକ କରାଏ ନାହିଁ। ନିଶ୍ଚୟାତ୍ମକ ହେଉ ବା ନିଷେଧାର୍ଥକ ହେଉ, ଆସକ୍ତି ହିଁ ବନ୍ଧନର କାରଣ। ନିଷ୍କ୍ରିୟତା ଅର୍ଥାତ୍ କର୍ତ୍ତବ୍ୟ ନ କରିବା ପାପକର୍ମ ଅଟେ। ତେଣୁ କର୍ତ୍ତବ୍ୟ ଦୃଷ୍ଟିରୁ ଯୁଦ୍ଧ କରିବା ଅର୍ଜୁନଙ୍କ ପକ୍ଷରେ ମୁକ୍ତିର ଏକମାତ୍ର ମଙ୍ଗଳମୟ ପଥ ଅଟେ। ଓମ୍ ଶ୍ରୀ କୃଷ୍ଣାର୍ପଣମସ୍ତୁ।